ହରି ଭାଇ କମେଡି କ୍ଲବ ପକ୍ଷରୁ ସମ୍ମାନିତ ହେଲେ ରଙ୍ଗମଞ୍ଚ ଅଭିନେତ୍ରୀ ସାଗରବାଳା ପଟ୍ଟନାୟକ ଏବଂ ବାଦ୍ୟକାର ପଦ୍ମନାଭ ପଣ୍ଡା। ସେମାନଙ୍କୁ ପ୍ରଦାନ କରାଯିବ ମାସିକ 1000 ଟଙ୍କା ପେନସନ। 2016ରୁ ପ୍ରତିଷ୍ଠିତ ହରି ଭାଇ କମେଡି କ୍ଲବ ବିଗତ 8-9 ବର୍ଷ ଧରି କମେଡିର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିଆସୁଛି। ଏହି ଅବସରରେ ଜୟଦେବ ଭବନ ରଙ୍ଗମଞ୍ଚରେ ସୋମରସ ନାଟକ ପରିବେଷଣ କରାଯାଇଥିଲା।
ଏତେ ବହୁତ କଳାକାର ଅଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦୁଇ ଜଣ ତିନି ଜଣ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଆମେ 16 14 ଜଣଙ୍କୁ ଆଡପ୍ଟ କଲୁଣି। ତ ଏ ବର୍ଷ ଆମେ ବାସନ୍ତୀ ପଟ୍ଟନାୟକ, ଯିଏ ରଙ୍ଗମଞ୍ଚର ଦିନେ ଅଭିନେତ୍ରୀ ଥିଲେ, କିନ୍ତୁ ଦୁଃଖର ବିଷୟ ଆଜି ପରିଣତ ବୟସରେ ସେ ଚା ଦୋକାନ କରିଛନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ତାଙ୍କୁ ଆମେ ସମ୍ମାନିତ କରିବୁ ଏବଂ ମାସିକ 1000 ଟଙ୍କା ଲେଖାଏଁ ଲାଇଫ୍ ବଞ୍ଚିଥିଲା ପର୍ଯ୍ୟନ୍ତ ପେନସନ୍ ଦେବୁ। ଏବଂ ତାଙ୍କ ସାଙ୍ଗରେ ଯାତ୍ରାରୁ ପଦ୍ମନାଭ ପଣ୍ଡା, ଜଣେ ବ୍ଲାଇଣ୍ଡ, ଜଣେ ଦିବ୍ୟାଙ୍ଗ, ସିଏ ସବୁ ପ୍ରକାର ଯାତ୍ରାରୁ ରିଟାୟାରମେଣ୍ଟ କରି ସବୁ ପ୍ରକାର ବାଦ୍ୟଯନ୍ତ୍ରରେ ଧୁରନ୍ଧର। ତ ସେମିତି ଆମେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ବାଛିଛୁ।
ସେ ପୁଅଟି ଗାଡ଼ି ଧକ୍କାରେ ଟିକେ ଅକର୍ମଣ୍ୟ ହେଇଗଲା, ତାର ମେମୋରି କିଛି କାମ କରୁନି। ଘରେ ମୋର ଗୋଟେ ବୋହୂ ଆଉ ଦୁଇଟି ନାତୁଣୀ। ମୁଁ ତାଙ୍କୁ ଇଏ ଅନେଇ ଚା ଦୋକାନ ଦେଇ କରି ନିଜ ଗୁଜୁରାଣ ମେଣ୍ଟାଉଛି। ଆଉ ଆମ ବେଳେ 65 66 ମସିହା କଥା, ବାବୁ ଥିଲେ, ପିରୋନା ଥିଲେ, ଆମେ ସବୁ ଯେଉଁ ଥିଲୁ, ଆମେ ଏତେ ପ୍ରଚାର ପ୍ରସାର ନଥିଲା। କେବଳ ଗୋଟେ ଘର ଭିତରେ, ଅନ୍ନପୂର୍ଣ୍ଣା ଥିଏଟର ଭିତରେ ଆମେ ବନ୍ଦ ହେଇକି ରହୁଥିଲୁ। ସେଇଠି କରୁଥିଲୁ, ସେଇଠି ଡ୍ରାମା କରୁଥିଲୁ, ସେଇଠି ରହୁଥିଲୁ, ମେସରେ ଖାଇ ପିଇକିରି ରହୁଥିଲୁ।